କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ନୂଆ ଅତିଥି। ମହାକାଳପଡ଼ା ରେଞ୍ଜର ରାମଚଣ୍ଡୀ ନାଳରୁ ଗୋଟିଏ ବସାରୁ 54ଟି ଅଣ୍ଡା ସଂଗ୍ରହ କରାଯାଇ ହାଚେରୀରେ ରଖାଯାଇଛି। ସେଥିରୁ 41ଟି ଅଣ୍ଡାରେ ଛୁଆ ଫୁଟିଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଜାତୀୟ ଉଦ୍ୟାନ ଅନ୍ତର୍ଗତ କାଳୀଭଞ୍ଜାଡିଆରୁ ଗୋଟିଏ କୁମ୍ଭୀର ବସାରୁ 45ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେଥିରୁ ଏଯାଏଁ ଛୁଆ ଫୁଟିନାହିଁ।
ମହାକାଳପଡ଼ାରୁ ଯେଉଁ ଅଣ୍ଡାଟି ଆସିଥିଲା, ସେ 54ଟି ଅଣ୍ଡାରୁ 41ଟା ଛୁଆ ବାହାରି ଯାଇଛନ୍ତି। ଆଉ 45ଟା ଅଣ୍ଡା ଯେଉଁ କାଳୀଭଞ୍ଜଡିଆରୁ ଆସିଥିଲା, ତା ଦେହରୁ ସେ ଅଣ୍ଡାରୁ ଶବ୍ଦ ବାହାରିଲାଣି। ଆମେ ଆଶା କରୁଛୁ 2-3 ଦିନ ଭିତରେ ଛୁଆ ବାହାରିଯିବେ। ଆଉ ଯେଉଁ ୱାଇଲ୍ଡରେ ଆଉ ଯେଉଁ ବସା ରହିଗଲା ଆପଣଙ୍କର 101ଟା ବସା, ସେଥିରୁ 8-10ଟା ଉପରେ ଆମେ ଗତକାଲି ସୁଦ୍ଧା ଯାହା ନଜର ରଖିଥିଲୁ, ସେଥିରୁ ବାହାରି ନାହାନ୍ତି। ଆଗାମୀ ସପ୍ତାହେ ଭିତରେ ବାହାରିବେ ବୋଲି ଆମେ ଆଶା ରଖିଛୁ।
ଭିତରକନିକା ରେଞ୍ଜ ଅନ୍ତର୍ଗତ ଡାଙ୍ଗମାଳ ଫରେଷ୍ଟ ରେଞ୍ଜର ସୁଆଜୋର, ଗଞ୍ଜେଇଖିଆ, ଚିନ୍ତାମଣି ମହନ୍ତିଜୋର ଆଦି ଅଞ୍ଚଳରୁ 91ଟି କୁମ୍ଭୀର ବସା ଚିହ୍ନଟ କରାଯାଇଥିଲା। ରାଜନଗର ରେଞ୍ଜରୁ 9ଟି, ମହାକାଳ ରେଞ୍ଜରୁ 2ଟି ଓ ଗହିରମଥା ରେଞ୍ଜରୁ ଗୋଟିଏ, ଏପରି ମୋଟ 103ଟି ବସା ଚଳିତ ବର୍ଷ ଚିହ୍ନଟ କରାଯାଇଛି।
ଭିତରକନିକା, ଗହିରମଥା ବାଦ ବି ମହାକାଳପଡ଼ା ରେଞ୍ଜରେ ମଧ୍ୟ ଅଣ୍ଡା ଦେଇଥିଲେ। 103ଟି ବସା ଆମର ୱାଇଲ୍ଡରେ ବି ଲୋକେଟ୍ କରାଯାଇଥିଲା। ତା ଭିତରୁ 2ଟି ବସାରୁ ଆମେ ଅଣ୍ଡା ସଂଗ୍ରହ କରିଥିଲୁ କ୍ୟାପ୍ଟିଭ୍ ରିୟରିଂ କରିବା ପାଇଁ। ଗୋଟେ ଆପଣ ଜାଣିଥିବେ ମହାକାଳପଡ଼ାରୁ ଯେଉଁଟା ଆମର ଜଣଙ୍କ ବାଡ଼ିରେ ଦିଆହେଇଥିଲା, 54ଟା ଅଣ୍ଡା ଆସିଥିଲା। ଆଉ କାଳୀଭଞ୍ଜଡିହା ଫରେଷ୍ଟରୁ 45ଟି ଅଣ୍ଡା ଆସିଥିଲା।
ନିଶ୍ଚିତ ଭାବରେ ବନ ବିଭାଗର ଦାୟିତ୍ୱହୀନତା ବହୁ ପରିମାଣରେ ରହିଛି। ଭିତରକନିକାରେ ସେମାନେ ଯେତିକି ତାଙ୍କର କାର୍ଯ୍ୟ କରିବା କଥା କରୁନାହାନ୍ତି। କୁମ୍ଭୀର ବହୁ ବହୁ ନଦୀରୁ ବାହାରି ଲୋକଙ୍କ ବାଡ଼ି ପୋଖରୀରେ ଅଣ୍ଡା ଦେଉଛନ୍ତି, ସେଥିପ୍ରତି ତାଙ୍କର ନିଘା ନାହିଁ, ଅଣ୍ଡା ଗୁଡ଼ିକ ନଷ୍ଟ ହେଉଛି।
କୁମ୍ଭୀର ଅଣ୍ଡା ଦେବାର 75ରୁ 90 ଦିନ ମଧ୍ୟରେ ଛୁଆ ଫୁଟିଥାଏ। ପରେ ମା କୁମ୍ଭୀର ଛୁଆକୁ ନେଇ ନିକଟସ୍ଥ ନଦୀ ନାଳରେ ଛାଡ଼ିଥାଏ। ମାତ୍ର ଏହି ସମୟ ଛୁଆଙ୍କ ପ୍ରତି ବିପଦ ଥିବାରୁ ବନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।